ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁଁ ରଞ୍ଜିତା ଖଟୁଆ, କଟକରୁ ଆସିଛି। ରଞ୍ଜିତା ଖଟୁଆ, କଟକରୁ ଆସିଛି।
ଅନୁଭୂତି କ'ଣ ହେଲା ଆପଣଙ୍କର?
ଅନୁଭୂତି ହେଲା, ମୁଁ ଯେଉଁ ନେକ୍ସଟ ଯେଉଁ ରଥଯାତ୍ରା ଥିଲା ମୁଁ ଆସିଥିଲି। ଯେହେତୁ ଆମର ଫ୍ୟାମିଲି ସହ ଆସିଥିଲୁ ଆମେ, ଆଉ ଆମେ ସବୁ ମାନେ ଅଲଗା ହେଇଯାଇଥିଲୁ, ବୁଝିପାରିଲେ କି? ଆଉ ମୋ ପାଖରେ ପଇସା ପତ୍ର ନାହିଁ, କିଛି ବି ନଥିଲା। ଯୁଆଡ଼େ ଗଲେ ବି ମାନେ ଖୋଜି ଖୋଜି ପାଇଲି ନାହିଁ। ଲାଷ୍ଟକୁ ଗୋଟେ ଭାଇଙ୍କୁ ଦେଖା ହେଲା, ବୁଝିପାରିଲେ? ତାଙ୍କର ଅଟୋ ଅଛି। ତାଙ୍କୁ କହିଲି, ଭାଇ, ମୋ ପାଖରେ ପଇସା ନାହିଁ, କିଛି ନାହିଁ, ମୁଁ କେମିତି ଯିବି ବସଷ୍ଟାଣ୍ଡ? ବସଷ୍ଟାଣ୍ଡ ଯେହେତୁ ଦୂର ବାଟ ଥିଲା, ତାପରେ ମୁଁ ଯାଇପାରିଲିନି। ଯେ ଭାଇଙ୍କୁ ରିକ୍ୱେଷ୍ଟ ଯେହେତୁ କଲି, ସେ ମୋତେ ନେଇକି ଛାଡ଼ିଲେ। ସେ ପଇସା ବି ନେଲେ। କାଳିଆକୁ ମୁଁ ଏତିକି ଡାକିଲି, କାଳିଆ, ମୁଁ ତ ଏକୁଟିଆ ହେଇଯାଇଛି, ଯେହେତୁ ମୋ ଫ୍ୟାମିଲି ସବୁ ମୋତେ ମିଶେଇ ଦିଅ। କାଳିଆ ମୋ ଡାକ ଶୁଣିକି ସେ ମୋତେ ପୁରା ନେଇକି ସେଇଠି ହିଁ ମୋତେ ହ୍ୟାଣ୍ଡ ଓଭର ଦେଇକି ଆସିଲେ।
କେତେ ବର୍ଷ ତଳରେ ଏ ଘଟଣାଟି ହେଇଥିଲା? କୋଉଠି?
ଏଇ ଯେଉଁ ରଥଯାତ୍ରାକୁ, ଯେଉଁ ନେକ୍ସଟ ରଥଯାତ୍ରା ଗଲା, ସେ ରଥଯାତ୍ରା ହିଁ ଏଇଟା ହେଇଥିଲା।
ଯେତେବେଳେ ପରିବାରଠୁ ଆପଣ ଦୂରରେ ରହିଗଲେ, ସେତେବେଳେ ତ ନିଶ୍ଚିତ ଆପଣଙ୍କର ଭୟ, ମନର ଆଉ କିଛି କ'ଣ କରିବେ କ'ଣ ନାହିଁ ଚିନ୍ତା କରିଥିବେ। ସେ ସମୟ ଚିନ୍ତାଟା ଆପଣଙ୍କର କ'ଣ ଆସିଲା?
ଚିନ୍ତା ରହୁଥିଲା କେମିତି କ'ଣ କରିବି, ପଇସା ବି ପାଖରେ ନଥିଲା। ସେ ଭାଇ କାଳିଆ ରୂପରେ ଆସିକି ମୋତେ ନେଇକି ଛାଡ଼ିକି ଆସିଲେ। ସେଇଠି ଯେଉଁ ପଟେ ବି ଗଲେ ସବୁଠି ବନ୍ଦ, ସବୁଠି ବନ୍ଦ। ରାତି 9ଟା ଯାଏ ସେ ଭାଇ ମୋତେ ନେଇକି ଏଇଠୁ ସେଇଠୁ, ଚିନ୍ତା କରନି ଭଉଣୀ, ଆଉ ମୋ ନାଁ ବି ଜଗନ୍ନାଥ, ମୁଁ ତୁମକୁ ହ୍ୟାଣ୍ଡ ଓଭର ନେଇକି ହିଁ ଛାଡ଼ିକି ଆସିବି କହିଲେ। ଆଉ ମୁଁ ଡିସେମ୍ବର ମାସରେ ଆଉ ଗୋଟେ ଅନୁଭୂତି କହୁଛି। ଡିସେମ୍ବର ମାସରେ ମୁଁ ଆସିଥିଲି ଆଉ ମୁଁ ମନ୍ଦିର ଭିତରେ ବୁଲୁଛି। ମୁଁ କାଳିଆକୁ କହିଲି, ମନେ ମନେ କହିଲି, କାଳିଆ, ମୁଁ ସବୁବେଳେ ଆସୁଛି ଆଉ ମୋତେ ଟିକେ ତୋ ପାଖକୁ ଆସି ଟିକେ ତୁଳସୀ ଟିକେ ଦେବୁନି? ଗୋଟେ ନନା ଆସିଲେ, ମାନେ ମୁଁ ତାଙ୍କୁ କହିନି, 2 ସେକେଣ୍ଡ ବି ହେଇନି, ମୋ ହାତରେ ତୁଳସୀ ଏତିକି ଧରେଇକି ଗଲେ। ମୁଁ ସେବେଠୁ ଜାଣିଲି, ମାନେ କାଳିଆ ଅଛି ମାନେ ସବୁ କିଛି ଅଛି ଆଜିକା ଡେଟ୍ରେ।
ଆଜିକା ଡେଟ୍ରେ ପ୍ରକୃତରେ ଇଏ ବି ଗୋଟେ ଭଲ କାଳିଆ ଅଛନ୍ତି ବୋଲି ଏଇଟା ଭାବିବା କି ଏତିକି ବାଟ ଆସିବାକୁ ଆପଣଙ୍କୁ କେତେ କେତେ ବର୍ଷ ଲାଗିଲା କାଳିଆ ଅଛନ୍ତି?
ମୁଁ ତ ବର୍ଷ ମାନେ ମାସକୁ ଥରେ ଦୁଇଥର ଏମିତି କାଳିଆ ଡାକୁଛନ୍ତି। ମୁଁ ତ କାଳିଆକୁ କିଛି ମାଗେନି, ଦୁନିଆରେ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ମୋତେ କିଛି ଦିଅନ୍ତୁ କି ନ ଦିଅନ୍ତୁ, ମୁଁ କିନ୍ତୁ କାଳିଆ ପାଖକୁ ସବୁବେଳେ ମୋତେ ଟାଣନ୍ତୁ, ବାସ୍ ସେତିକି ମୋର ଦରକାର କାଳିଆକୁ।
ଏକଥା କାହିଁ ମାଗିଲେ? ମୋତେ ପ୍ରଭୁ ଆପଣଙ୍କ ପାଖକୁ ଖାଲି ଟାଣନ୍ତୁ କାହିଁକି?
ମୋତେ ଦେଖନ୍ତୁ, ଦୁଃଖ ସୁଖ ସମସ୍ତଙ୍କ ଲାଇଫ୍ରେ ଅଛି, କିନ୍ତୁ ମୁଁ କାଳିଆକୁ ଭଲ ପାଏ। ଯେହେତୁ ସବୁବେଳେ ମୁଁ ଡ୍ୟୁଟି ଯାଏ, ଡ୍ୟୁଟିରୁ ଉଠିବି ମାନେ ଆଗ କାଳିଆ ଦର୍ଶନ କରିବି। ଡ୍ୟୁଟି 7:30ରେ ଆସିବି ମାନେ କାଳିଆ ଭଜନ ହିଁ ଶୁଣିବି, ବାସ୍ ସେତିକି ପୁରା। ତାର ସବୁ ଯାହା ବି ଦିଏ ମୁଁ ସବୁ ହିଁ ଦେଖେ କାଳିଆର।
ଦୁଃଖ ସୁଖ ଅଛି ଏଇଟାକୁ ଜାଣିଛନ୍ତି, ଦୁଃଖ ସୁଖ ଭିତରେ ରହିଛନ୍ତି, କିନ୍ତୁ କାଳିଆକୁ ଛାଡ଼ି ନାହାନ୍ତି। ସୁଖରେ ଧରିଛନ୍ତି, ଦୁଃଖରେ ଧରିଛନ୍ତି।
ସବୁବେଳେ।
ଯେ ଦୁଃଖ କଥା କ'ଣ ରହିଲା ଆପଣଙ୍କର?
ଦୁଃଖ ତ ବହୁତ ଅଛି, କିନ୍ତୁ ତ ସମସ୍ତଙ୍କ ଆଗରେ କହିପାରିବି
ସେଇଟା ଆମର ଦରକାର ନାହିଁ। ସେଇଟା କ'ଣ କହିହୁଏ? ଏମିତି ସମସ୍ତଙ୍କର କଥା ଅଛି, ଲୁଚେଇବାକୁ ହୁଏ, ସର୍ବସମ୍ମୁଖରେ ପ୍ରକାଶ ଯୋଗ୍ୟ ନୁହେଁ। ଆମେ ସେ କଥାକୁ କାହିଁ ଯିବା? ଆମେ ପରା କାର୍ଯ୍ୟକ୍ରମ କହୁ, ସେ ଆବଶ୍ୟକତା ନାହିଁ ଆମର। ଆମେ କହିଲେ ବି ଜଣେ ଜଣେ କୁହନ୍ତି, ଆମେ ବନ୍ଦ କରୁ, ସେ କଥା ହେବନି। ଆପଣ ଯେଉଁଟା ପ୍ରକାଶ ଯୋଗ୍ୟ ଦୁଃଖ ନା, ଏମିତି ଦୁଃଖ ଅଛି ଯେ ଆମର ସେଇଟା ପ୍ରକାଶ କରିପାରିବେନି?
ହଁ, ଏମିତି କିଛି ଅଛି କହିପାରିବିନି, ଯେହେତୁ କହିହେବ ତ ଆଉ
ଯେଉଁଟା କହିହେବ ଅଛି ନା ନାହିଁ?
କହିପାରିବିନି।
ହଉ।
ଗୋଟେ ଖାଲି ମୁଁ ଗୋଟେ ଠାକୁରଙ୍କ ପାଇଁ ଗୋଟେ ଗୀତ ହିଁ ଗାଇବି।
ଆପଣଙ୍କୁ ଖାଲି ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ, ଏତିକି କହିଲେ?
ହଁ, ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ, ଖାସ୍ କି ଯେଉଁ ଆଳତୀ ଆମର ଗୋଟେ ଅଛି ଗୀତ।
ଯେଉଁ କର୍ମ କରନ୍ତି ଆପଣ, ଯେଉଁ କହିଲେ କର୍ମ, କ'ଣ କର୍ମ କରନ୍ତି?
ମୁଁ ଗୋଟେ ସୋରୁମ୍ରେ ଅଛି, କଟକର ପାଣ୍ଟାଲୁନ୍ସରେ ଅଛି, ଜବ୍ କରୁଛି। 10:30ରୁ 7:30 ଭିତରେ ମୋର ଡ୍ୟୁଟି। ଆସିଲା ମାତ୍ରେ ହିଁ ମୁଁ ରାତି 9ଟା 10ଟା ଯାଏ ହିଁ କାଳିଆ ଭଜନ ହିଁ ଦେଖେ। ଯେହେତୁ
ଭଜନ ଭିତରେ ଯେତେବେଳେ ଆପଣ ବୁଡ଼ି ଯାଆନ୍ତି, ଆମର ଜୟ ଜଗନ୍ନାଥ ଟିଭିରେ ଅନେକ ଭାବପୂର୍ଣ୍ଣ ଭଜନ କିଏ ଗାଆନ୍ତି କହିଲେ, ତାଙ୍କ ନାଁ କହିଲେ?
ନମିତା ଅଗ୍ରୱାଲ, ମୁଁ ତାଙ୍କ ଗୀତ।
ତାଙ୍କ ନିଶ୍ଚିତ ଭାବରେ ଜାଣିଛନ୍ତି। କେଉଁ ଗୀତଟି ଶିଖିଛନ୍ତି ଗୀତ?
ମୁଁ ଦି ପଦ ହିଁ ଗାଇବି, କିନ୍ତୁ ଭଲରେ ହିଁ ଗାଇବି।
ଗୀତ ଶିଖନ୍ତି?
ଗୀତ ନାହିଁ, ମୁଁ ଯୋଉ ଗୀତ ବି ହଁ, ଗାଇବି ନିଶ୍ଚୟ।
ଗୋଟିଏ ପଦ ଗାଆନ୍ତୁ। କାହିଁକିନା ନ ଶିଖିବାର ସାହସ ଆପଣଙ୍କର ଅଛି ଗାଇବାର। ସେ ଯେଉଁଠି ନ ଶିଖିକି ଯିଏ ଗାଇବାକୁ ସାହସ କରେ, ସେ ପ୍ରଭୁଙ୍କ ପାଇଁ। ଗୋଟିଏ ପଦ ଗାଇଲେ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ।
ଗୋକୁଳ ଧନ୍ୟ ହେଲା, ଆମେ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେବୁ। ଆଉ କ'ଣ, ଜୟ ଜଗନ୍ନାଥ।